ଦାନଗଦି ବ୍ଲକରେ ଭୋଟରଙ୍କ ଆଶୀର୍ବାଦ ଲୋଡ଼ିଲେ ପ୍ରୀତି ରଂଜନ। ନିର୍ବାଚନ ଯେତେ ନିକଟତର ହେଉଛି, ସମସ୍ତ ରାଜନୈତିକ ଦଳମାନଙ୍କର ପ୍ରଚାର ସେତେ ଜମୁଛି। ପ୍ରଚାର ଯେତେ ଜମୁଛି, ଲୋକଙ୍କ ମଧ୍ୟରେ ଉତ୍ସାହ ସେତେ ବଢ଼ୁଛି। ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ଏହି ପ୍ରଚାର ପ୍ରସାର ମଧ୍ୟରେ ସୁକିନ୍ଦା ବିଜେଡି ଆଗରେ ରହିଛି। ସୁକିନ୍ଦା ବିଜେଡି ପକ୍ଷରୁ ଉଭୟ ସୁକିନ୍ଦା ବ୍ଲକ ଓ ଦାନଗଦି ବ୍ଲକର ସମସ୍ତ ପଞ୍ଚାୟତର ଆଶୀର୍ବାଦ ଶୋଭାଯାତ୍ରା ଆୟୋଜନ କରାଯାଉଛି। ରାଜୀପୁର, ଖପୁରିଆପଦା, କୁମ୍ଭୀରାଗାଡ଼ିଆ, ମାନତିରା, ପଙ୍କପାଳ, ଯଖପୁରା, ମଙ୍ଗଳପୁର, ତ୍ରିଜଙ୍ଗା ଆଦି ପଞ୍ଚାୟତରେ ଆଶୀର୍ବାଦ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଆଶୀର୍ବାଦ ଶୋଭାଯାତ୍ରା ସୁକିନ୍ଦା ବିଜେଡି ପ୍ରାର୍ଥୀ ଶ୍ରୀ ପ୍ରୀତି ରଂଜନ ଘଡ଼ାଇ ଗାଁ ଗାଁ ବୁଲି ଲୋକମାନଙ୍କର ଆଶୀର୍ବାଦ ଲୋଡୁଛନ୍ତି। ବିଭିନ୍ନ ଗାଁମାନଙ୍କରେ ତାଙ୍କର ପ୍ରିୟ ନେତାଙ୍କୁ ଅନେକ ମାତ୍ରାରେ ସମ୍ବର୍ଦ୍ଧନା ଦିଆଯାଉଛି। ମହିଳାମାନେ ତାଙ୍କର ପ୍ରିୟ ନେତାଙ୍କୁ ବନ୍ଦାପନା କରୁଥିବାର ଦେଖାଯାଉଛି। ଶୋଭାଯାତ୍ରାରେ ବିଜେଡି ଜିନ୍ଦାବାଦ, ଡାନି ଭାଇ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦରେ ଶୋଭାଯାତ୍ରା ପ୍ରକମ୍ପିତ ହେଉଛି। ମହିଳାମାନେ ଶଙ୍ଖ ବଜାଇ ହୁଳହୁଳି ଦେଇ ନିଜର ପ୍ରିୟ ନେତାଙ୍କୁ ସ୍ୱାଗତ କରୁଛନ୍ତି। ପ୍ରୀତି ରଂଜନ ବୟସ୍କ ଲୋକମାନଙ୍କ ପାଖକୁ ଯାଇ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଶୋଭାଯାତ୍ରା କରି କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହେଉଛି। ଏହି ଶୋଭାଯାତ୍ରାରେ ବହୁ ନେତା ଓ କର୍ମୀ ଯୋଗ ଦେଇଛନ୍ତି। ଯାଜପୁର ଜିଲ୍ଲା ଦାନଗଦିରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।